ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ CDM and PH ତରଫରୁ ନୋଟିଫିକେସନ୍ଟି ଏବେ ପ୍ରାୟ ଜିଲ୍ଲାରେ ନୋଟିଫିକେସନ୍ ବାହାରୁଛି, ଯାହାକି କୋଭିଡ଼-19 ପାଇଁ ନୋଟିଫିକେସନ୍ଟି ରହୁଛି। ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ତ ସେ ବିଷୟରେ ଆଜି ଡିଟେଲ୍ସ କଥା ହେବା। ତ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ତ ଆପଣମାନଙ୍କର କେଉଁ ଜିଲ୍ଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଲେଖିଲେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଯଦି ଆପଣଙ୍କ ଜିଲ୍ଲାରେ CDM ଆଉ PH ତରଫରୁ ନୋଟିଫିକେସନ୍ ଯଦି ଥିବ, ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରହିଛି, Office of the Chief District Medical and Public Health Officer, Kendrapara ତରଫରୁ ରହିଛି। ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଫାର୍ଷ୍ଟରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, NM ପାଇଁ ରହୁଛି। ଏଥିରେ ପର୍ ଡେ ରହିବ 388 ଟଙ୍କା, କୋଭିଡ଼-19 ପାଇଁ 462 ଟଙ୍କା ପର୍ ଡେ ରହିବ। ଆଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22/7/2020। ଆପଣଙ୍କର ଭେନ୍ୟୁ ରହିବ ମ୍ୟୁନିସିପାଲିଟି ଟାଉନ୍ ହଲ୍, କେନ୍ଦ୍ରାପଡ଼ା। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା +2 ପାସ୍ କରିଥିବେ ଏବଂ health worker female training course କରିଥିବେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ନର୍ସିଂ କାଉନସିଲ୍ରେ କରିଥିବେ, ଫ୍ରମ୍ INC ତରଫରୁ କରିଥିବେ। ତାପରେ ସେକେଣ୍ଡରେ ଆସୁଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ପାଇଁ ଏଥିରେ ପର୍ ଡେ ରହିବ 388 ଟଙ୍କା, କୋଭିଡ଼-19 ପାଇଁ 612 ଟଙ୍କା ରହୁଛି। ଇଣ୍ଟରଭ୍ୟୁ ଡେଟ୍ ରହିବ 23/7/2020। ଭେନ୍ୟୁ ରହିବ ସେମ୍, ମ୍ୟୁନିସିପାଲିଟି ଟାଉନ୍ ହଲ୍, କେନ୍ଦ୍ରାପଡ଼ା। ତ ଏଥିରେ କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ GNM କରିଥିବେ, BSc nursing କରିଥିଲେ, ତ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଥାର୍ଡ଼ରେ ଆସୁଛି ଫାର୍ମାସିଷ୍ଟ ପାଇଁ। ତ ଏଥିରେ ପର୍ ଡେ ରହିବ 388 ଟଙ୍କା, କୋଭିଡ଼-19 ପାଇଁ 612 ଟଙ୍କା ରହୁଛି। ଇଣ୍ଟରଭ୍ୟୁ ରହୁଛି 23/7/2020 ଡେଟ୍ରେ, municipality town hall, Kendrapara. Same date ରହୁଛି, ସେମ୍ ପ୍ଲେସ୍ ରହୁଛି। ତ ଦେଖନ୍ତୁ, ଏଥିରେ +2 ପାସ୍ କରିଥିବେ, ତା ସହିତ ଆପଣମାନେ ଯେଉଁଟାକି ଡିପ୍ଲୋମା କରିଥିବେ, ଫାର୍ମାସିରେ କରିଥିଲେ, ତ ଏଥିରେ ନିଯୁକ୍ତି ପାଇପାରିବେ। ଫୋର୍ଥରେ ଆସୁଛି ମାଇକ୍ରୋବାୟୋଲୋଜିଷ୍ଟ। ଏଥିରେ ପର୍ ଡେ 2500 ଟଙ୍କା ପର୍ ଡେ ରହୁଛି। ଇଣ୍ଟରଭ୍ୟୁ ଡେଟ୍ ରହିବ 23/7/2020, ମ୍ୟୁନିସିପାଲିଟି ଟାଉନ୍ ହଲ୍, କେନ୍ଦ୍ରାପଡ଼ା। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ 23 ତାରିଖରେ ପହଞ୍ଚିବାର ଅଛି। ତ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। କ୍ୱାଲିଫିକେସନ୍ ଏଥିରେ MSc in microbiology, ତା ସହିତ post qualification experience in clinically laboratory ସର୍ଭିସରେ ଥିଲେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଅପର ଏଜ୍ ଲିମିଟ୍ ରହୁଛି 65 ବର୍ଷ ବୟସ ରହୁଛି 1/7/2020 କାଲକୁଲେସନ୍ରେ। ତାପରେ ଡିଟେଲ୍ସ ଆପଣମାନେ ଚେକ୍ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟରେ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଥିଲି, ଏଠି ମଧ୍ୟ ସେମ୍ ଅଛି, ଯେଉଁଟାକି NM, staff nurse, pharmacist ପାଇଁ ଡେଟ୍ ଏଇଠି ରହିଛି। ତ ଆପଣମାନେ ପୁଣି ଥରେ ଦେଖିନେବେ। ତ ଦେଖିକି ଆପଣମାନେ ଇଣ୍ଟରଭ୍ୟୁ ଯେଉଁଦିନ ରହୁଛି, ସେଇଦିନ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ଲାଷ୍ଟ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଠିକ୍ଠାକ୍ ସବୁ ଫିଲ୍ଅପ୍ କରିକି ସାଥିରେ ନେଇକି ଯିବାର ଅଛି। ଯେଉଁଦିନ ଇଣ୍ଟରଭ୍ୟୁ ରହିବ, ସେଇଦିନ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ନିଯୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନୋଟିଫିକେସନ୍ଟି, ଯାହାକି Office of the Chief District Medical and Public Health Officer ତରଫରୁ ଆସିଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ଡେଟ୍ ଅନୁସାରେ ସେମ୍ ଭେନ୍ୟୁରେ ଆପଣଙ୍କର ପହଞ୍ଚିବାର ଅଛି। ଇଣ୍ଟରଭ୍ୟୁ ଦେଇକି ତ ନିଯୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।